ସୂଚନା ମିଡିଆ, ଖବରର ମାଧ୍ୟମ।
ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର କଳାବେଦୀ ଗ୍ରାମର ଶେଖ ରମଜାନଙ୍କ ପୁଅ ଶେଖ ଆଜଗର ଜପା ପଞ୍ଚାୟତର ଝାଟିପାରି ଗ୍ରାମର ଶେଖ ନୁର ହୁସେନଙ୍କ ଏକମାତ୍ର ଝିଅ ନୁରଜାନ ବିବିଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର ମାତ୍ର 2 ମାସ ପରେ ଯୌତୁକ ଜାନିତକୁ ନେଇ ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ସୂଚନାରୁ ପ୍ରକାଶ, ବିନା ଡିମାଣ୍ଡରେ ବାହାଘର କରିଥିଲେ, କିନ୍ତୁ ଝିଅ ଘରବାଲା 50,000 ଟଙ୍କା ଦେଇଥିଲେ। ମାସକ ପରେ ବାଇକ୍ ପାଇଁ ଡିମାଣ୍ଡ କରି ନିର୍ଯାତନା ଦିଆଯାଉଥିଲା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏରସମା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବାପା ପୁଅଙ୍କୁ ଏରସମା ଥାନାରେ ଅଟକ ରଖାଯାଇଛି।
ମୋ ନାଁ ଶେଖ ନୁରା, ଗାଁ ଝାଟିପାରି, ପୋଷ୍ଟ ଜପା, ଥାନା ଏରସମା, ଜିଲ୍ଲା ଜଗତସିଂହପୁର।
ତ କ'ଣ କହିବେ ଯୋଉ ଝିଅ ଯୋଉ
ଝିଅକୁ ଯେ ଆମେ ବାହା ଦେଇଥିଲୁ, ସେ ଆମ ଝିଆରୀ ହେବ, ସଡ଼ୁ ଝିଅ। ବାହା ଦେବା ଜଷ୍ଟ ପୁରା 2 ମାସ, 1 ତାରିଖ ଦିଆହେଇଥିଲା, 1 ତାରିଖରେ ମର୍ଡ଼ର ହେଲା। ମର୍ଡ଼ର ହେଲା ଯେତେବେଳେ ଝିଅ 12ଟା 45 ମିନିଟ୍ରେ ବାପା ଘରେ କଥା ହେଇଥିଲା। 12ଟା 45 ତା ବୋଉ ସାଙ୍ଗରେ କଥା ହେଇଥିଲା। ତା ବୋଉ ସାଙ୍ଗରେ ଭଲ ମନ୍ଦ କଥା ହେଇଥିଲା, କାହିଁକିନା ଆମର ଓଷା ମାସ ଚାଲିଛି ଏଇଟା। ତା ବୋଉ ସାଙ୍ଗରେ ଭଲ ମନ୍ଦ କଥା ହେଇସାରିଲା ପରେ ତା ଜ୍ୱାଇଁ ଯେତେବେଳେ ଅଛି ଯେ କଥା କାହା ସାଙ୍ଗରେ ରହୁଛୁ, ଝିଅ କହିଲା ମୋ ବୋଉ ସାଙ୍ଗରେ କଥା ହେଉଛି। ତାର ଯେଉଁ ଝିଅର ଯେଉଁ ଶାଶୁ, ସିଏ ଆସି ମୋବାଇଲ ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ପାଟିତୁଣ୍ଡ ଚାଲିଛି, ତା ବୋଉ ଫୋନ୍ରେ ଶୁଣୁଛି।
ଝିଅ କୋଉଠି ବାହା ହେଇଥିଲେ, କୋଉ ଗାଁ?
କଳାବତୀ ଗ୍ରାମ ଏଇଟା, ଓଲରା ପୋଷ୍ଟ, ଓଲରା ତ ପୋଷ୍ଟ ଓଲରା, ଜିଲ୍ଲା ଜଗତସିଂହପୁର, ଥାନା ଏରସମା।
କାହା ଘରେ ବାହା ହେଇଥିଲେ?
ଏଇଟା ଶେଖ ରମଜାନ, ଶେଖ ରମଜାନ ତାର ସାନ ପୁଅ, ପୁଅ ନାଁଟା ଠିକ୍ ଶେଖ ଆଜଗର, ତାର ସାନ ପୁଅ। ବିବାହ ହେବା ଜଷ୍ଟ 2 ମାସ, ପୁରା 2 ମାସ ଯେଉଁଦିନ ହେଲା, ମଲା ପରେ ବି ଆମ ଘରକୁ କେହି ଖବର ଦେଇନାହାନ୍ତି କି କିମ୍ବା ତାଙ୍କ ଗାଁରେ ବି କେହି ଖବର ଦେଇନାହାନ୍ତି। ଆମ ଗାଁରୁ ଜଣେ ଆଉ ଜଣେ ଝିଅ ଦେଇଥିଲା ତା ମଝିଆ ପୁଅକୁ। ସେ ଯେତେବେଳେ ଆମର ପର୍ବପର୍ବାଣୀ ଜିନିଷ ନେଇ ଆସିବେ ପହଞ୍ଚିଲା ବେଳେ, ସେତେବେଳେ କହିଲେ ଯେ ତୁମ ଝିଅ ଏଠି ଫାଶୀ ନେଇଯାଇଛି। ତା ବଡ଼ ବୋଉ କହିଲା। ସେ ଦୌଡ଼ିକିରି ଆସିଲା ବେଳକୁ ତା ଘରେ କବାଟ ମେଲା। କବାଟ ଖୋଲିକିରି ଇଏ ଆମର ଯେ ଭାଇ ଯେଟା ଆସିଥିଲା, ମୋ ଶଳା ଯେ ଆସିଥିଲା, ସେ ତାକୁ ଟେକିକି ରଖିଲା। ତା ଶ୍ୱଶୁର ଆସି ରସି କାଟିଲା। କାଟିଲା ପରେ ଯେଉଁଠି ଛିଡ଼ା ହେଇଥିଲା, କିନ୍ତୁ ତା ମୁଣ୍ଡରେ ବାଉଁଶ ନାଗିଛି, ଯେଉଁଠି ଫାଶୀ ନେଇଛି ତଳେ ଛିଡ଼ା ହେଇଛି।
ତ କ'ଣ ଅନୁମାନ କରୁଛନ୍ତି?
ଆମର ଅନୁମାନ କରୁଛୁ ସେ ମର୍ଡ଼ର ହେଇକିରି ତାକୁ ରସିରେ ଟାଙ୍ଗି ଦେଇକିରି ପଳେଇଛି।
ମାରିଦେଇଛନ୍ତି ସାର୍।
ପାର ଦେଇ ଯିବା ପରେ ଜ୍ୱାଇଁ ପଳେଇଛି ସାଇକେଲ ସଜାଡ଼ିବାକୁ, ତା ଶ୍ୱଶୁର ଯାଇଛି ନମାଜ ପଢ଼ିବାକୁ। ବୋଉ ଓହଳିଛି, ବାଉଁଶ ନାଗିଛି ମୁଣ୍ଡରେ, ଘରେ ଫାଶୀ ନାଗି ଓହଳିଛି। କିନ୍ତୁ ଆମର ସେସବୁ କିଛି ନାହିଁ। ଆମର ପୋଷ୍ଟମର୍ଟମ୍ ହଉ, ଆମର ଅଜୀବ ନ୍ୟାୟ ଦରକାର। ଆମେ ଯେ କହୁଛୁ ଜଣକୁ ଅନ୍ୟାୟରେ ଫସେଇ ଦେବା, ସେଇଟା ବି ଆମେ ଚାହୁଁନୁ। କାହିଁକି ନା ଯଦି କୌଣସି ଝିଅ ଆମର କ୍ଷତି କରିଥିଲା କି କିଛି କହିଥିଲା, ତା ବାପା ଘରକୁ ଥରେ ଜଣେଇବା ତାଙ୍କର ହକ୍ ଥିଲା। ଆମର ଝୁଆ 2 ମାସ ବାହାଘର ହେଇଛି ଯେ ଆଜି 5 ଦିନ ଆଗରୁ ଯାଇଥିଲା। ଏଠି ବି ସେ ଝୁଆ ବି ଆହୁରି କହୁଥିଲା କ'ଣ ତାର ଗୋଟେ କି ଯା ହେବ, ସେ ଯା ତାର ଦେଢ଼ଶୁର ହେବ, ସେମାନେ ବି ତା ଉପରେ ଟର୍ଚର୍ କରୁଛି। କିନ୍ତୁ ତାର ନିଜ ଯା ନୁହଁ, ତା ପଡ଼ିଶା ଯା, ସେ ଟର୍ଚର୍ କରୁଛି ବୋଲି ସେ ଝିଅ ବି ଥରେ ଯାଇ କହିଥିଲା, ଆମେ ଶୁଣିଛୁ। ଏଇ 4-5 ଦିନ ତଳେ ଝିଅ ବାପା ଘରକୁ ଯାଇ ଫେରି ବୁଲିକିରି ଆସିଛି। ଆଉ ପର୍ବପର୍ବାଣୀ ଜିନିଷ ଆଜି ଆସିବା କଥା। ଆଉ ଯୌତୁକ ଭାଇ 50,000 ଟଙ୍କା ଦେଇଥିଲା, ଆଉ ସାମଗ୍ରୀ କ'ଣ ଦେଇଥିଲେ। ପୁଣି ଏ ଯେ ବାଇକ୍ ପାଇଁ, ଯେ ବାଇକ୍ ନେବ ବୋଲି ଟର୍ଚର୍ ହେଲା ଅଧିକା। ସିଏ କହିଲା ବାପା ତ ଦିଅଣାରେ ପଡ଼ିଛି, ଘର ଖଞ୍ଜାଏ ନାହିଁ, ବାପା ଅଇଁଛେ ଟଙ୍କା ଆଣିଦେବ କେଉଁଠୁ? ଏ ବାଇକ୍ ଗୋଟେ ନେବ ବୋଲି ସେ ଜ୍ୱାଇଁ ସେ ଝିଅ ଉପରେ ବାରମ୍ବାର ଟର୍ଚର୍ କଲା, ତା ଶାଶୁ ଶ୍ୱଶୁର ଟର୍ଚର୍ କଲା। ଆଉ ତାଙ୍କର ଯେ ପଡ଼ିଶା ଦେଢ଼ଶୁର ଯେ ଭାଇ ମାନେ ଯାହା ହେବ।
ମୋ ନାଁ ଆଜ୍ଞା ଶେଖ ତାହାଜ, ମୋ ଘର ଆଜ୍ଞା ଝାଟିପାରି। ଆଉ ଏ ଯେଉଁ ଝିଅ ଆଜ୍ଞା ମୃତ୍ୟୁ ହେଇଛି, ସେ ଝିଅ ହେଉଛି ମୋ ଦୋସ୍ତର ଝିଅ, ତାମାନେ ମୋ ନିଜ ଝିଅ ବୋଲି ମୁଁ ତାକୁ ଲକ୍ଷ୍ୟ କରିଥିଲି। କିନ୍ତୁ ଗୋଟେ ଦୁର୍ଭାଗ୍ୟ ଘଟଣା ହେଲା ଯେ ଯେହେତୁ ବାହାଘରର 2 ମାସଟି ସେଠି ପୁରୀଟି ଯେହେତୁ ଆଜି ତାର ମୃତ୍ୟୁବରଣ ଆମେ ନିଜ ଆଖିରେ ଦେଖୁଛୁ। କିନ୍ତୁ ବାହାଘର ହେବା ପରେ 2 ମାସ ଭିତରେ ଝିଅ ଯାଇ 10 ଦିନ ବାପ ଘରେ ଥିଲା, କିନ୍ତୁ ଏଠି ମାସେ 20 ଦିନ ଭିତରେ ଆଜ୍ଞା ଏଇଭଳିଆ ଘଟଣା। ନୋ ଡିମାଣ୍ଡ ଆଜ୍ଞା ବାହାଘର କରିବା ପାଇଁ ସେମାନେ ରାଜି ହେଇଥିଲେ, କିନ୍ତୁ ବାହାଘର ପରେ ବାବୁ ଯାଇ କହିଲେ ପୁଣି 50,000 ଟଙ୍କା ତା ଦୋସ୍ତ ପାଖରୁ ଆଇଲେ, 50,000 ଟଙ୍କା ଆଣିକି ଆଇଲେ।
ନାଇଁ, ବାହାରେ 50,000 ଦିଆହେଇଛି।
ତାପରେ ପୁଣି ଝିଅକୁ ଫୋନ୍ କରି ଆଜ୍ଞା କହିଲେ ଯେ ତୁ ବାପୁକୁ ଫୋନ୍ କରି କହ 50,000 ଟଙ୍କା ଦେବୁ, ମୁଁ ଗାଡ଼ି ଖର୍ଚ୍ଚ କରିବି। ତାପରେ ଆଜ୍ଞା ଗରିବ ଲୋକ 50,000 ଟଙ୍କା ଆଣିବୁ କେଉଁଠୁ? ହଉ ମା ତୁ ରହ, ଏ ବର୍ଷ ମୁଁ କର୍ଜ ଫର୍ଜ କରି ଯେଉଁଠି ଯାହା କରେ କିନ୍ତୁ ଆଣିକି ଦେବି, ମୋତେ ଗୋଟେ ବର୍ଷ ଟାଇମ୍ ଦେ। ତାପରେ ତ ସାର୍ ଏଇଆ ଘଟଣା। ଏ ଯେଉଁ କାଲି ଯେତେବେଳେ ମୃତ୍ୟୁବରଣ କଲେ ସାର୍, 12ଟା 45 ମିନିଟ୍ରେ ସାର୍ ବାପ ସାଙ୍ଗରେ କଥା ହେଇଛି ଯେ ଆମର ପର୍ବଟା ଅଛି, ଯାହାକୁ ଇଦ୍ କୁହାଯାଏ, ଯେଉଁଟା କାଲି ସେଇ ପର୍ବଟା। ଝିଅ କହୁଛି ବାପା ମୁଁ ପର୍ବକୁ କ'ଣ ମୋତେ ଆଣିବାକୁ ଆସିବନି?
କିନ୍ତୁ ସେଇ ହିସାବରେ ବାପା କହିଛି, ବାରେ ତୁ ଆସିବୁ ଯଦି କହୁଛୁ ମୁଁ ଯିବି ଆଣିକି ଆସିବି। ତାପରେ ସାର୍ ଏଇ 4ଟା ବେଳେ ଆମ ଗାଁର ସେ ତାଙ୍କ ଝିଅ ଘରକୁ ଆସିଥିଲେ ଆମ ପର୍ବର ଜିନିଷ ଦେବା ପାଇଁ। ସେଇ ସାର୍ ଫୋନ୍ କରି ଜଣେଇଲେ ଯେ ଏମିତି ଘଟ, ତମ ଝିଅ ଗଳିରେ ରସି ଲଗେଇ ଦେଇଛି। ଆଉ ସେଇଠୁ ଆମେ ତ ସାର୍ ଶୁଣିକି ଏଠି ଆସି ପଶିକି ଦେଖିଲା ବେଳକୁ ଏଇଭଳିଆ ଦୃଶ୍ୟ। ସେ ଦୃଶ୍ୟ ସାର୍ ନୃଶଂସ ଦୃଶ୍ୟ ଆଗରେ ଦେଖିଲା ଭଳିଆ କଥା ନୁହଁ।
କ'ଣ ମାନେ ଯେଉଁ ପାରିବାରିକ ଯେଉଁ ଝଗଡ଼ା ହେଇଥିଲା, ତ ସେଥି ଭିତରେ କ'ଣ ଆପଣଙ୍କୁ ସୂଚନା ରହିଛି?
ମାରପିଟ ସାର୍ ସେଇ 50,000 ଟଙ୍କା ସକାଶେ। ତାଙ୍କୁ କହିଛି ତୁରନ୍ତ 50,000 ଟଙ୍କା ଆଣିକି ଦେଲେ ମୁଁ ଏଇ ଇଦରେ ଆଣିକି ଗାଡ଼ି ଆଣିକି। ତାପରେ ସାର୍ ଏଇ ହିସାବରେ ତାଙ୍କ ବାପା ବୋଉ ହିସାବରେ ଇଏ କରିକି ଆସି ଏଇ ପରିସ୍ଥିତି। କିନ୍ତୁ ଆଜି ଦେଖିଲା ବେଳକୁ ସାର୍ ଏଇଆ ହେଉଛି ପରିସ୍ଥିତି।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଏବେ ସାର୍ ଆମେ ଆଉ କ'ଣ ଚାହିଁବୁ? ଝିଅ ତ ଆଜି ଏମିତି ଶୋଇଛି।
ସାର୍, ଆମର ଗୋଟେ ଝିଅ, ଆଉ ଝିଅ ନାହିଁ।
ହଁ, କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁନି ସାର୍।
ଆଇନ ହିସାବରେ ସାର୍ ଯାହା ଇଏ ହେବ ସେଇ ହିସାବରେ ଆମେ ଆଉ କ'ଣ ଆଇନକୁ ଛାଡ଼ି ଦେଇପାରିବୁ? ଆମ ଜୀବନ ହିସାବରେ ଆମ ଝିଅ ତ ଯାଇଛି ସାର୍, ସେଇ ହିସାବରେ ଆଇନ ତାକୁ ଯାହା ଦଣ୍ଡ ଦେବ ସେଇ ହିସାବରେ ଆମେ ସେତିକି ଚାହୁଁଛୁ ଯେ ଆଇନର ସୁରକ୍ଷା ହିସାବ ହେଲେ ଆମେ ଯେହେତୁ ଚିର ଉପକୃତ ହେଇପାରିବୁ।
ଏରସମାରୁ ଉତ୍ତମ ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।